ବର୍ଷା ଅନୁଭବକୁ ନେଇ କୋର୍ଟ ଶୁଣାଇଲେ ଶୁଣାଣି। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଓଲିଉଡ଼ ଅଭିନେତା ଅନୁଭବ ମହାନ୍ତି ଏବଂ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ବିଷୟରେ କୋର୍ଟ ଗୋଟେ ଶୁଣାଇଛନ୍ତି ତାଙ୍କର ରାୟ। ଯାହା ଜଣାପଡ଼ିଛି, ଗତକାଲି ହେଇଥିଲା କୋର୍ଟରେ ବର୍ଷା ଏବଂ ଅନୁଭବଙ୍କର ଜେରା ଏବଂ ଜେରା ସମୟରେ ପୁଣି ଥରେ ବର୍ଷା ଅନୁଭବ ପହଞ୍ଚିଥିଲେ କୋର୍ଟରେ। ତେବେ ଅନେକ ଦିନ ଧରି ବର୍ଷା ଅନୁଭବ ଚାଲିଥିବା ମାମଲାରେ ବର୍ତ୍ତମାନ ସମୟରେ ଶୁଣାଣି ହୋଇଛି ଏବଂ ଯାହା ସୂଚନା ଆସୁଛି, କୋର୍ଟ ଖୁବ୍ ଶୀଘ୍ର ଏକାଠି ହେବେ ବର୍ଷା ଅନୁଭବ। କାହିଁକି ନା ସେମାନଙ୍କ କୋର୍ଟରେ ବର୍ତ୍ତମାନ ସମୟରେ ମାମଲା ଏବେ ବିଚାରାଧୀନ ଥିବାବେଳେ ଯାହା ଓକିଲମାନେ ସୂଚନା ଦେଇଛନ୍ତି କି ବର୍ଷା ଅନୁଭବ ମନ ବର୍ତ୍ତମାନ ସମୟରେ ବଦଳିଛି ଏବଂ ଉଭୟ ଡିସାଇଡ୍ କରିଛନ୍ତି ଆଗକୁ ସେମାନେ ଏକାଠି ହେବେ ଏବଂ ଉଭୟ କେସ୍କୁ ବର୍ତ୍ତମାନ ସମୟରେ ଉଠାଇ ନେବେ। ତେବେ ମାମଲାଟି ବର୍ତ୍ତମାନ ସମୟରେ ଖୁବ୍ ଶୀଘ୍ର ଯାଉଛି ଠିକ୍ ହେବା ପାଇଁ ଏବଂ ଉଭୟ ବର୍ଷା ଅନୁଭବ ବର୍ତ୍ତମାନ ସମୟରେ ଅଲଗା ହେବାକୁ ନେଇ ସ୍ପଷ୍ଟ କରିଛନ୍ତି ତାଙ୍କର ବର୍ଷା ଅନୁଭବଙ୍କର ଉଭୟ ଓକିଲମାନେ। ତେବେ ବର୍ଷା ଅନୁଭବ ପୁଣି ଥରେ କୋର୍ଟରେ ଦେଖା ହୋଇଥିଲେ ଏବଂ ଉଭୟଙ୍କ ମନ ବର୍ତ୍ତମାନ ସମୟରେ ବଦଳିଛି ଏବଂ ଉଭୟ ବର୍ତ୍ତମାନ ସମୟରେ ପୂର୍ବର ଭଲ ପାଇବାକୁ ମନେ ପକାଇ ପୁଣି ଥରେ ଏକାଠି ହେବା ପାଇଁ ନିଷ୍ପତ୍ତି ନେଇଥିବାର ସୂଚନା ଆସୁଛି। ତେବେ ଯାହା ମାନ୍ୟବର କୋର୍ଟ କରିଛନ୍ତି କି ବର୍ତ୍ତମାନ ସମୟରେ ଆଉ ଗୋଟେ ତାରିଖ ଦେଇଛନ୍ତି ସୂଚନା କି ସେ ସ୍ପଷ୍ଟ କରିଛନ୍ତି ଆଗାମୀ ତାରିଖରେ ଗୋଟେ ଏକାଠି ହେବେ ବର୍ଷା ଅନୁଭବ। ଏବଂ